ପକା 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 ପକା। ଏଇ ତାର ଦେଖୁଛୁ କାଇଁ? ଏ ର ର ର ର, ତୋ ତ ଚିଡ଼ିଆ ନଥିଲା ଆଗ ଥର, ଏଥର କୋଉଠି ବାହାରିଲା?
ଚିଡ଼ିଆ ନଥିଲା ମୋର, ଏବେ ହେଲା, ଏଇଠୁ ବାହାରିଲା।
କି ଅଦ୍ଭୁତ କଥା!
କୋଉଠି ରହିଯାଇଥିବ, ସେ କେମିତି ଦେଖିବ?
ରହିଯାଇଥିବ ଯଦି ଖେଳିବାକୁ କାଇଁ ବଇଛୁ?
ରହିଗଲା କହୁଛି ବା।
ଖେଳ ଛାଡ଼ି।
ଆରଥର ପାସ୍ ଦେଇଛି।
କଣ? ନା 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 ନା।
କଣ କହୁଛୁ, କଣ?
ଆଁ, ମାଇନସ୍ ହବ ଯେତିକି ଡାକି।
କାଇଁ ମାଇନସ୍? କାଇଁ ମାଇନସ୍? ଖେଳ କଣ ଆଜି ମୁଁ ନୂଆ ଖେଳୁଛି?
ନା ତୁ।
ନା ନା, ଦେଖ, ତୁ ସେମିତି ଗେନ୍ତେ ରହିବୁ ତାହେଲେ ଖେଳିବୁନି।
କେଇ ଦିନ ଖେଳାଳି?
କଣ କେଇ ଦିନ?
କେଇ ଦିନ ଖେଳାଳି?
ତୋ ଭଳିଆ ଗୋଳିଆ ମୋ ସଂସାରରେ ଦେଖିନି।
କଣ ଗୋଳିଆ?
ଆଁ?
କଣ ଗୋଳିଆ?
ଆରେ ରହିଯା, ଜୋକରଟା କିଏ ଫାଷ୍ଟ ମାରେ?
ରବି ଭାଇକି ପଚାରି ଦବୁ, ଯଦି ସେ ଭୁଲ କହିଦବ ଏ ଖେଳଟା ଭୁଲ, ଜୋକର ମୁଁ ଫାଷ୍ଟ ମାରିଦେଲି ଭୁଲ କରିଛି, ମୁଁ 100 ଜୋତା ଖାଇ ଏଠୁ ଉଠିଯିବି। ହେଲା, ହାଁ, କଥାବାର୍ତ୍ତା କରୁଛୁ।
ରବି ଭାଇ ସିଏ ତ ଗୋଳିଆ, ତୁ ତାଠୁ ଶିଖିକି ଗୋଳେଇଲୁ।
ରବି ଭାଇ ଏତେ ତାସ ଖେଳାଳି, ତା ଝିଅକୁ ଟୋକା ନେଇ ପଳେଇଲା, ସେ ତାସ ଖେଳୁଥିଲା, ଉଠିଗଲା ନେଇ ଛକ ମୁଣ୍ଡକୁ ଆଣିବାକୁ। ତୁ କହିଦେବୁ ତା ଖେଳ ଖରାପ? କାଲି ସକାଳେ ଆଇଛୁ, ତୁ ମତେ କଥାବାର୍ତ୍ତା କରିବୁ?
ଝିଅ ପୁଅ କଥା।
ବେଶୀ ଫାଲତୁ କଥାବାର୍ତ୍ତା କରୁଛୁ। ଆଁ? କଣ ଯୁକ୍ତି?
ଏ, ତୁ ଯୋଉ ଭଳିଆ
ଏ, ଆକୁ କାଇଁ ଖେଳଉଛୁ?
ହେଲା, ତତେ ଉଠେଇ ଦେବେ, ତତେ ଖେଳରୁ ଉଠେଇ ଦେବେ।
ଉଠେଇ ଦେବେ?
ଆଉ ଆଉ?
ଉଠେଇ ଦେବେ? ଏମିତି କିଏ ନିଶା ବି ଅଛି ଦେଖ, ଉଠେଇ ଦବ।
8 ଘଣ୍ଟା ରୋଜଗାର ନାହିଁ, ଚାଲି ଆଇଲେ ମନ୍ଦିର ପିଣ୍ଡିରେ ବସିକି ତାସ ଖେଳିକି ଏଇଠି କଜିଆ କଳି ନାଗୁଛ, ବାପା ମାଙ୍କର ନାଁ ପକଉଛ, ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍ ସେଲ୍ସମ୍ୟାନ୍। କ'ଣ କରୁଛ ବେ ତମେ ସବୁ?
ତାସ ଖେଳୁଛୁ।
ବେ, ଯିଏ ଖେଳିବ ତାସ ତାର ହବ ସର୍ବନାଶ, ଜାଣିଛ? ଯିଏ ଖେଳିବ ତାର ହବ ସର୍ବନାଶ।
ତାସ ଯିଏ ନ ଖେଳିଛି ତାସ ତାର ହେଇଛି ସର୍ବନାଶ।
ଏଗୁଡ଼ା ତମେ ତମ ବାଟରୁ କରିଦେଲ। ଆଉ ବେ ତାସ ଖେଳ ଦେଖ, ତମେ କେତେବେଳୁ ବସିଲଣି?
କାଲି ସକାଳର ଛୁଆ, ତୁ ତାସ ଖେଳୁଛୁ ଆଜି ମୋ ସାଙ୍ଗରେ, ତୋ ପଛରୁ ଗୁଆ ଛାଡ଼ନି, ତୁ କଥାବାର୍ତ୍ତା କରିବୁ?
ଗୁହ ଛାନି ତ ଗନ୍ଧ ହଉନାହିଁ।
କାହିଁକି ଛି, ଅପରିଷ୍କାର କଥାବାର୍ତ୍ତା।
ହାତ ଉଠିଯିବ।
ମତେ
ଜମା ଏଇ ବଡ ସାନ ମାନିବୁନି।
ମତେ ଖାଲି ପଦୁଟିଏ କୁହ, ତୁ ପାଠ ପଢିଛୁ?
ହୁଁ।
ପାଠ ପଢି କିଛି ନାହିଁ।
କଣ?
ତୁ ପାଠ ପଢିଛୁ? କିଛି ନାହିଁ।
BSc complete.
ତୁଟା ଡେଇଁ ପାଇଲୁନି ମେଟ୍ରିକ।
ହେଲାନି ମୁଁ।
ହେଲାନି। ତୁ ତୋର ଚାଲିଛି। ୟା ପରେ କ'ଣ କରିବ?
କ'ଣ କରିବୁ ମାନେ?
ତାସ ଖେଳିବ ତମେ। କାହିଁକି କହିଲ?
କାହିଁକି?
ତମ ଜୀବନ ସର୍ବନାଶ ବେ, ମୂର୍ଖ ଦଳ ବେ, ଏତେ ବେକାର କ'ଣ କରୁଛ ବେ?
ତାସ ଖେଳୁଛୁ ବା, କେଇ ଥର କହିବି?
ବେ, ଚାକିରି ବାକିରି କରୁନ, କ'ଣ ଗୋଟେ କାମ ଦାମ କରୁନ?
ଚାକିରି କିଏ ଦବ?
କାମ ଦାମ କରୁନ।
କାମ କଲେ କ'ଣ ହବ?
ବେ, କାମ କଲେ ମାଲ ଆସିବ, ଟଙ୍କା।
ଟଙ୍କା ଆଇଲେ କ'ଣ ହବ?
ଟଙ୍କା ଆସିଲେ ତମର ଯୋଉ ପଛପଟ ଟାଇଲି ଘର ପାଣି ଗଳୁଛି, ବର୍ଷା ଦିନେ ଯାଇଥିଲି, ଛାତ ପକେଇଦବ, ଆଉ ଗୋଟେ ଭଲ ଘର କରିବୁ। ପଇସାଟା ଆସିଲେ କ'ଣ ହବ ଜାଣିନୁ? ଗାଡ଼ି କିଣିବୁ।
ହଉ, ଭଲ ଘର।
ଭଲ ଫର୍ଣ୍ଣିଚର ପକେଇବୁ, ଫ୍ରିଜ୍ ପକେଇବୁ, ଏସି ରଖିବୁ।
ନା, ଭଲ ଘର ହେଇଗଲା, ଫ୍ରିଜ କରିଦେଲି, ଗାଡ଼ି କରିଦେଲି, ତାପରେ?
ତାପରେ କ'ଣ? ବାପା କହିବ ଛୁଆ ଆମର ଯୋଗ୍ୟ ହେଲାଣି, ବାହାଘର କରିଦେବେ, ସୁନ୍ଦରିଆ ଝିଅ ଗୋଟେ ନେଇକି ପଳେଇ ଆସିବେ, ବାସ୍।
ବାହାଘର କରିଦେଲା ପରେ ସୁନ୍ଦରିଆ ସ୍ତ୍ରୀ ଆଇଲା ପରେ କ'ଣ ହବ?
ସୁନ୍ଦରିଆ ଛୁଆ, ବବୁଲୁ ଆଉ ଟିମ୍ପିଲ ଦୁଇଟା ପିଲା ସ୍କୁଲକୁ ପଠେଇବୁ। ଗୋଟେ ବଡ଼ ସ୍କୁଲକୁ ଯିବେ ଛୁଆ, ୟୁନିଫର୍ମ ପିନ୍ଧିକି ଯାଉଥିବେ, ବାପାକୁ ଜୁଆରିକି ପଳଉଥିବେ, ସ୍କୁଲରେ ଯାଇକି ନାଚୁଥିବେ, ଛୁଆ ପାଠ ପଢ଼ିବେ, ଆଗେଇବେ, ଆସଲା ଗୋଟେ ଚାଲିବ।
ମନେକର ଛୁଆ ସ୍କୁଲ ଗଲେ, ତାପରେ କ'ଣ ହବ?
ଭଲା ଛୁଆ ତାପରେ ଚାକିରି ବାକିରି କରିବେ, ତମରି ଭଳିଆ ଚାକିରି ବାକିରି କରି ପୁଳା ପୁଳା ଟଙ୍କା ଆଣି ତ ପାଦ ତଳେ ବିଛେଇ ଦେବେ, ଖାଲି ଖୁସି।
ମନେକର ଟଙ୍କା ଗଦିରେ ମୁଁ ଶୋଇଲି, ତାପରେ?
ତାପରେ କ'ଣ? ଖାଲି ସମୟ ହିଁ ସମୟ, ଚାକିରି ବାକିରି ତତ ସରିଯାଇଥିବ, ଯାହା ରୋଜଗାର ସରିଯାଇଥିବ, ବସିକି ଏମିତି ସାଙ୍ଗସାଥି ବସିଲେ ବସିକି ତାସ ଖେଳିବ।
ଆଉ ଏବେ କ'ଣ କରୁଛୁ?
ଏବେ ମୁଁ କ'ଣ କରୁଛି? ଏଇଟା କ'ଣ କି?
ଏବେ ଆମେ କ'ଣ କରୁଛୁ?
ଏବେ ମୁଁ କ'ଣ କରୁଛି କି ତାସ ତ ଖେଳୁଛି। ଏବେ ଏତିକି କଥା କରିକି ଯଦି ତାସ ଖେଳିବି, ମୁଁ ତ ଆରମ୍ଭରୁ ଖେଳୁଛି, ଖରାପ କ'ଣ?
ଏଗୁଡ଼ା ଅଜବ ଯୁକ୍ତି ଗୁଡ଼ା କରନି, ଅଭଦ୍ରଙ୍କ ଭଳିଆ, ଲୋକ ଶୁଣିଲେ ହସିବେ। ଯେଉଁ ବୟସରେ ମାନେ ତମେ ଖଟିବା କଥା, ତମେ ସେ ଖଟ ମୁଣ୍ଡେଇକି ବୁଲୁଛ। ବାପା ମାଆଙ୍କ ଉପରେ ଥରେ ଭାବିଛ କ'ଣ ପ୍ରେସର ତମ ଉପରେ ଥିବ? ଚାକିରି ବାକିରି କର। ବଢ଼ିଆ ବଢ଼ିଆ ସଂସ୍ଥା ଗୋଟେ ମୁଁ ଦେଖିଛି।
କୋଉଠି?
ପ୍ରବଳ ଖରା, ବାହାରେ ଲୋକ ଡହ ଡହ ହେଇକି ସିଝୁଥିବେ, ଚମଡ଼ା ଛାଡ଼ି ଯାଉଥିବ, କିନ୍ତୁ ତମେ ଗୋଟେ BMW ଗାଡ଼ି ଭିତରେ ବସିକି କଫିଟା ପିଉଥିବ। ମାନେ କଫି ଲୋକ ରାତି ଶୀତରେ ପିଅନ୍ତି।
BMW କ'ଣ କହିଲ?
BMW ଜାଣୁ? BMW ଜାଣୁ?
ଲକ୍ଜରୀ କାର ନୁହଁ?
ତମକୁ ତମ ଛି, ମୁଁ ଯାଉଛି ବି ଏଠୁ। BMW ଜାଣିନୁ? ମୁଁ ତତେ କୋଉ କ'ଣ କହୁଛି ଜାଣିଛୁ? ଗୋଟେ ଜାଗା ଅଛି, ବସିଥିବୁ, ହଠାତ୍ ତୋ କାନ୍ଧରେ ଏମିତି ନାଗିବ ସୁରସୁର, ଅନେଇଲାକୁ ଝିଅ।
ସାପ। ଝିଅ?
6 ଫୁଟ 2 ଇଞ୍ଚ ରୁଷିଆ ଝିଅ, ଏଡ଼ିକି ଏଡ଼ିକି ପିନ୍ଧିକି ଏମିତି ଘଷିବେ।
ଏ ଶଳା, ଆମ ଏଠି ବରୁଣେଶ୍ୱର ଯାତ୍ରାକୁ ଆଇଛନ୍ତି ବୋଧେ ଆଉ।
ବେ ନା, ବର ଦୂର ଦୂର ଗୋଟେ ସଂସ୍ଥା ଅଛି, ଚାକିରି ଖୋଜୁଛନ୍ତି, ପିଲା ଖୋଜୁଛନ୍ତି। ତ ମୁଁ ଏତେ କାଲି ଜଣେ କହିଲା, ମୋର ସେ ପୁତୁରା ହିସାବରେ ହବ, ସେ କହିଲା କ'ଣ ଯଦି କିଏ ପିଲା ପିଲି ଥିବେ।
କୋଉଠି କୋଉଠି? ଚେନ୍ନାଇ, ଗୁଜୁରାଟ, ହାଇଦ୍ରାବାଦ, ସୁରାଟ।
ହାଇଦ୍ରାବାଦ, ସୁରାଟ।
ଆଉ କ'ଣ ବାଇ ବାଇ କହୁଛୁ ନା କ'ଣ?
ଦୁବାଇ।
ଦୁବାଇ ଯିବୁ?
ଦୁଇଥର ବାଏ ବାଏ, ଦୁବାଇ।
ଦୁବାଇ।
କମେଡି କରୁଛି।
କାମ କ'ଣ କହିଲ?
କ'ଣ?
ଏଇଭଳିଆ।
ମାନେ ତାସ ଖେଳିବୁ?
ନା, ପିଆଜ ଛଡ଼େଇବ, ପିଆଜ ଚୋପା ଛଡ଼େଇବ, କ୍ୟାପ୍ସିକମ୍ କାଟିବ ରେଷ୍ଟୁରାଣ୍ଟରେ ପରା।
ଆମେ ଯାଇ ରେଷ୍ଟୁରାଣ୍ଟରେ କାମ କରିବୁ ହେ।
ଦରମା କେତେ କହିଲୁ?
କେତେ?
କହ।
ଏତେ ପିଆଜ ଚୋପା ମାନେ 8,000।
10,000। 15 ଧର।
ପ୍ରଥମେ ଯୋଉଦିନ ଯିବ, ତାଙ୍କର ସେପଟେ ସିଷ୍ଟମ ଆଗୁତୁରା ଗୋଟେ ମାସରେ ଦେଇଦେବେ। ତମେ ଗୋଟେ ମାସ ଆଗୁତୁରା ନେବ।
କେତେ, 8,000?
85।
କେତେ?
କ'ଣ?
85,000।
ଏ ସେଗୁଡ଼ା ପିଆଜ ଚୋପା ଛଡ଼େଇବୁ ନା ଆଉ କ'ଣ?
ସେ ଦେଶର ପୁରା ପଇସା ଅପର୍ଯ୍ୟାପ୍ତ।
ହଁ, ହେଲା।
ତାଙ୍କର ଗୋଟେ ରାସ୍ତା କରୁଛନ୍ତି, ଖାଲି ପଇସା ପଇସା ଉପରେ ଚାଲିବ।
ହେଇ, ମୁଁ ତ ବୁଝିଲି, ଆମର ତ ଭେସିଆ ନାହିଁ।
ଭେସିଆ କ'ଣ ବେ?
ଭେସିଆ ନୁହଁ।
ଭିସା ବେ ସେଟା, ପାସପୋର୍ଟ ଭିସା କହିଲା ଭେସିଆ।
ମାନେ ସେଟା ବି କ'ଣ ଦରକାର?
ବିଦେଶ ଯିବାର ଆଶା ଯୋଉ କାଗଜରେ ଥାଏ, ତାକୁ କହନ୍ତି ଭିସା। ବିଦେଶ ଯିବାର ଆଶା ଭିସା, ତା ପୂର୍ବରୁ ପାସପୋର୍ଟ। ସେଗୁଡ଼ା ତମେ କରିବା ଦରକାର ନାହିଁ। ତମ ବାପ ଦିହାଜିରେ କିଏ ପାସପୋର୍ଟ କରିନାହାନ୍ତି ହେଲା। ଦାନ୍ତଟା ଦେଖାଉଛୁ, ପାସପୋର୍ଟ ସେମିତି ନୁହେଁ, ପାସପୋର୍ଟ ଅଫିସ ଯିବୁ, ସେ ତମେ ସେଗୁଡ଼ା ନବନି।
କ'ଣ ରମା ପୁଅ ଷ୍ଟୁଡିଓ କରିଛି, 100 ଟଙ୍କା ଦେବୁ 30ଟା ପାସପୋର୍ଟ।
ବେ ପାସପୋର୍ଟ ଫଟୋ ନୁହେଁ ବେ, ସେ ବାହାରକୁ ଯିବା ନେଇ ଯୋଉ ଡକୁମେଣ୍ଟସ ଦରକାର, ସେଇଟା ଯେଉଁମାନେ ତମକୁ ଚାକିରି ଦେବେ ସେମାନେ ସେଇଟା କରିଦେବେ।
ଟ୍ରେନ୍ କେତେବେଳେ ଯାଉଛି?
ବେ ଉଡ଼ିକି ବେ ଦୁବାଇ ମାସକୁ 2 ଲକ୍ଷ ତ ଘରକୁ ଯେତେବେଳେ ଆସୁଥିବ, ତୋ ବାପା ମୁହଁଟା ତ ଥରେ ଦେଖିଲୁ। ତୋ ବାପା ମୁହଁଟା ଚାହାଁ, ଏଇଠି ଉପରକୁ ଚାହାଁ, ତୋ ବାପା ମୁହଁଟା ଦେଖ। 2 ଲକ୍ଷ ଟଙ୍କା ଆଣିକି ପୁଅ ଦେଇଦେଲା, ଟ୍ୟାକ୍ସ ନାହିଁ କି ଭାଟ ନାହିଁ, GST ନାହିଁ, ଖାଇବା ରହିବା ସେମାନେ ଦେବେ ସବୁ। 2 ଲକ୍ଷ ଟଙ୍କା ଆଣିକି ତୁ ଗୋଟେ ଚିଠିରୁ ଆସିବ, ବାପା ଆକାଉଣ୍ଟ ଗୋଟେ, ବାପା କହିବ କ'ଣ 2 ଲକ୍ଷ ପୁଅ ପଠେଇଛି। ଥରେ ବାପାଙ୍କ ମୁହଁ ଗୋଟେ ଆଖି ବୁଜିକି ଦେଖିଲ, ଦେଖି ସାରିଲେ କି ବାପା ସହିଲେ ତାଳୁକୁ ଉଠି ଯାଉଛି ଥରେ।
ମତେ ମନେ ପଡ଼ିଗଲା, ବାପା ଯୋଉ ଆଇଲା ବେଳକୁ ଶୋଧୁଥିଲା, 200 ଟଙ୍କା ମାଗିଥିଲି।
ଥରେ ଭାବ, 2 ଲକ୍ଷ ଯେତେବେଳେ ଦେବ, ସିଏ କହିବ ଏଇ ପୁଅକୁ ମୁଁ ଡେଲି ମାନେ ବୋଉ ମୁହଁଟା ଏବେ ମନେ ପକେଇଲ, ବୋଉ ବୋଉ ହସଟା ଦେଖୁଛ ବୋଉର। 2 ଲକ୍ଷ ଦେଇଦେଲା ପୁଅ, 4 ମାସ ପରେ ପ୍ରତି ମାସକୁ 2 2 ଲକ୍ଷ। ଶୁଣ ଶଳେ, ତାସ ବନ୍ଦ କର। କାଲି ସକାଳେ ଆଧାର କାର୍ଡ଼, ଭୋଟର ଫଟୋ ଗୋଟେ ଗୋଟେ ଧରିକି ମୋ ସାଙ୍ଗରେ ଆସିବ ବସଷ୍ଟାଣ୍ଡକୁ, ସକାଳୁ ଆମେ ଯିବା ପାସପୋର୍ଟ।
କ'ଣ ତୁ କହିଲୁ ୟାର ଯୋଉ ଏରୋପ୍ଲେନରେ ଯିବା, ଏବେ କ'ଣ କହିଲୁ ବସରେ ଯିବାକୁ?
ଆଗେ ଏଇଠି କାଗଜପତ୍ର ଗୁଡ଼ା କଲେ ସିନା ତମେ ପଦାକୁ ଯିବ।
ତୁ ବୁଝୁନୁ କି?
ହେଲା।
ସେ ଇଏ ପାସପୋର୍ଟ ଭେସିଆ ପାଇଁ ଦରକାର ବା ଫଟୋ।
ପାସପୋର୍ଟଟା ହବ ଆଗ।
କୋଉଠିକି ଯିବା ଆମେ?
Bye bye Dubai.
A few moments later.
ଦେଖନ୍ତୁ ଆଜ୍ଞା, ଭଗବାନ ସିନା ମୋତେ ପୁଅ ଦେଇନାହାନ୍ତି, କିନ୍ତୁ ତିନିଟା ଝିଅ ଦେଇଛନ୍ତି।
ଆଉ ନହେଲେ ମୁଁ ଆସିଥାନ୍ତି କାହିଁକି? ହଁ।
ସୁନା, ରୂପା, ହୀରା। ଝିଅ ନୁହେଁ ଆଜ୍ଞା, ମୋ ପାଇଁ ସେମାନେ ସାକ୍ଷାତ ଲକ୍ଷ୍ମୀ।
ଲକ୍ଷ୍ମୀ ନା ଛେନା ଲକ୍ଷ୍ମୀ? ଏଇଆ ଏଜବେଷ୍ଟର ପାଣି ପଡ଼ୁଛି ଏଇଠି, ପ୍ଲାଷ୍ଟିକ ପଲିଥିନ୍ ଟଙ୍ଗା ହେଇଛି, ଏଇ ଛୁଆ ଖାଲି ପାଦରେ ବୁଲୁଛନ୍ତି, ପୁରୁଣା ମୁରୁଣା ଡ୍ରେସ୍ ପିନ୍ଧୁଛନ୍ତି, ତମର ଦେହରେ ସାର୍ଟ ନାହିଁ, ଗାମୁଛା ଲୁଙ୍ଗି ପିନ୍ଧୁଛ, ତମେ କହୁଛ ଏ ତିନିଟା ଘରେ ଲକ୍ଷ୍ମୀ। ସେ ଗୋଟେ ତମ ଘରମଣି ପଛ ଆଡ଼େ ଗୋଟେ ଶାଢ଼ୀ ପିନ୍ଧୁଛନ୍ତି, ଚିରା ଶାଢ଼ୀ ଭଳିଆ ଦେଖାଯାଉଛି। ଇଏ କ'ଣ? ବଟ ଜେନା ଝିଅକୁ ଦେଖିଲଣି?
ଦେଖିଛି।
ବଟ ଜେନା ଘର ଦେଖିଲଣି?
ଆଜ୍ଞା।
କେମିତିଆ ଘର?
ତା ଝିଅ ବାହାରେ ଚାକିରି କରିଛି, ଭଲ ପଇସା।
କାଇଁ ତମ ଝିଅ କ'ଣ ପାଣିରେ ଶୁଶୁ କରିଛନ୍ତି? ଆରେ ସତ କଥାଟା ହେଉଛି, ତମେ ଜାଣିନ ଲକ୍ଷ୍ମୀ କୋଉ ପଟରୁ ଆସନ୍ତି। ଲକ୍ଷ୍ମୀ ଚଞ୍ଚଳା, ତାଙ୍କୁ ଘରେ ରଖିଦେଲେ ସିଏ ପୁରା ଅଚଳା। ବୁଝିପାରିଲ ନା ନାଇଁ?
ଆଜ୍ଞା।
ଗୋଟେ ଭଲ କଥାଟେ କହୁଛି ଶୁଣ। ତିନିଟା ଝିଅ 2 ଲକ୍ଷ, 2 ଲକ୍ଷ, 2 ଲକ୍ଷ।
ବିକିଦେବେ ନା କ'ଣ? ଆଉ
ଲକ୍ଷ୍ମୀ କହୁଛ, ମୁଁ କହିବି ବିକିଦେବି? ଆରେ ମୁଁ ଯୋଉ ବାଟଟି କରୁଛି ବର୍ତ୍ତମାନ, ଇଏ ତିନି ଝିଅ ମାସକୁ ତମକୁ 2 3 6 ଲକ୍ଷ ଲେଖା ପଠେଇବେ।
କ'ଣ ଆଜ୍ଞା, ୟାକୁ କିଏ ଚାକିରି ଦେବ? ଇଏ ତ +2 ପଢ଼ିକି ବସିଛି, ଇଏ ତ ମେଟ୍ରିକ ଫେଲ୍, ୟାର +2 ଫାର୍ଷ୍ଟ ଇୟର, ୟାଙ୍କୁ କିଏ ଏତେ ପଇସା ଦେବ?
ତମେ ଜାଣିନ ଆକ୍ଚୁଆଲି। ଆଉ ଆରେ ଝିଅ ମାନେ ଲକ୍ଷ୍ମୀ। ମୁଁ ଗୋଟେ ବାଟ କରୁଛି, ଆମ ସାହିରେ ବି ଆହୁରି 7 8 ପୁଅ ପିଲା ବି ଯାଉଛନ୍ତି। ସେ ଗୋଟେ ଦୁବାଇରେ ଗୋଟେ ସଂସ୍ଥା ମୁଁ ବୁଝିଛି। ଦୁବାଇ, ଆରେ ଦୁବାଇ କି ଗାଡ଼ି ନାହିଁ କି ଘୋଡ଼ା ନାହିଁ, ଉଡ଼ା ପୁରା ଉଡ଼ିକି ଯିବେ ତମ ତିନି ଝିଅ। ଓଟା ସେଇଠି ସେଲୁନ୍ ଭଳିଆ ଗୋଟେ ସଂସ୍ଥା, ଏଇ ଯେଉଁ ଲୋକ ଆସିକି ବାଳ କାଟନ୍ତି, ଏଇ ଯେଉଁ ଝିଅମାନେ ଯାଇକି ସଜବାଜ ହେଉଛନ୍ତି, ଏମାନେ ଯିବେ ତିନିଟା ଅଲଗା ଅଲଗା ଜାଗାରେ ଖାଲି ବସିବେ। ତମେ ଆସିଲ, କ'ଣ ହବ ତମର? ନିଶ କଟା ହବ। ଇଏ ଲେଖିଦେବେ ଆମର ଦିଲ୍ଲୀପ ବାବୁଙ୍କର ନିଶ କଟା। ତାପରେ ସିଏ ଆଇଲେ, ସିଏ ଲେଖିଦେବେ ତାଙ୍କର କ'ଣ ନା ତାଙ୍କର ଏଇ ଯେଉଁ ଏଇଗୁଡ଼ାକୁ ଉପାଡ଼ିବେ, କୋଉଗୁଡ଼ା?
ଆଇବ୍ରୋ।
ଆଇବ୍ରୋ।
ଏଇଗୁଡ଼ାକ।
ଆଇବ୍ରୋ ସେଭିଂ ସେ କରିବା ଲୋକ ଅଲଗା। କିଏ କହିବ ମୁଁ ଖାଲି ଘଷା ଖାଇବି, ଇଏ ଖାଲି ଲେଖିଦେବେ ଇଏ ବାବୁ ଆସିଛନ୍ତି ଘଷା ଖାଇବେ। ଏତିକି କାମ। ଫାଷ୍ଟ ଯିବେ 2 ଲକ୍ଷ ଖଣ୍ଡେ ଫାଷ୍ଟ ମାସରୁ, 2 ଲକ୍ଷ ଜଣକା।
ଜଣକା।
ଏବଂ ରହିବା ଖାଇବା ସେମାନେ ଦେବେ।
ସେମାନେ ଦେବେ।
ସେଇ ଯୋଉ 2 ଲକ୍ଷ ଶୁଣିଛ ନା ନାଇଁ? ସେଇ ଯୋଉ 2 ଲକ୍ଷ ଘରକୁ ଆସିବ, ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ, ସିଧା କଞ୍ଚା ପଇସା 2 ଲକ୍ଷ। 2 ବର୍ଷ ଖଣ୍ଡେ ପରକୁ ଏଗୁଡ଼ା ସୁନ୍ଦର ଛୁଆ ଗୁଡ଼ା, ସୁନ୍ଦର ମାନେ ପଇସା ଅଧିକା। ହଁ, ଇଏ ମାନେ ପାଖାପାଖି 4 4 3 12 ଲକ୍ଷ ମାସକୁ ଆସିବ। ଥରେ ଭାବ, 12 ଲକ୍ଷ ଆସିଲା ପରେ।
12 ଲକ୍ଷ?
ଦିଲୀପ, ତମ ଚୁଟି ଯୋଉ ଏଗୁଡ଼ା ଅଛି କ'ଣ ଦିଲୀପ, ଧଳା, ସେଗୁଡ଼ା ଧଳା ରହିବ?
କଲର କରିଦେବ।
ଏଇ ଯୋଉ ଜୀବନ ଯାକ କଥା ଦେଇକି ସୁନ୍ଦରୀ ସ୍ତ୍ରୀ ଟିକେ ବାହା ହେଇଛ, ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ସୂତା ଶାଢ଼ୀ, ତମକୁ ଭଲ ଲାଗୁଛି? ପାଟ ପିନ୍ଧିବେ ପାଟ। ତିନି ଝିଅ ଘରକୁ ଆସିବେ, ଉଡ଼ା ଜାହାଜ ପାଖରେ ଲୋକ ଫୁଲ ତୋଡ଼ା ଧରିକି ଠିଆ ହେଇଥିବେ। ଆମ ଗାଁର ତିନିଟା ଝିଅ 12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଗୋଟେ ଥରେ ଭାବିଲ, ମାସକୁ 12 ଲକ୍ଷ, ବର୍ଷଟା 12 ମାସ, 12 ବରା କେତେ ହେଲାଣି? କୋଟିଏ 44 ଲକ୍ଷ ବୋଧେ ପାଖାପାଖି ହେଇଯିବ ତମର। ଗୋଟେ ବର୍ଷକୁ ତିନିଟା ଝିଅ ଇନକମ୍, କୋଟି ଗୁଡ଼ା କେତେ ଜାଣିଛ? ମୁଗ ଭଳିଆ ଲାଗିବ ତୁମକୁ। 2 ବର୍ଷ ରହିଯିବେ, ଏଗୁଡ଼ା ପଳେଇ ଆସିବେ। ପାଖାପାଖି କେତେ ଆସିଗଲାଣି ପଇସା ତାର ହିସାବ କର। 3 ବର୍ଷ ପରେ ଆଉ ସ୍ୱୟଂବର କରିବ, ଲାଇନ୍ ଦେବେ, BMW Audi Mercedes ଗାଡ଼ି ଘର ଆଗରେ ଲାଗିବ, ଆମକୁ ଦିଅ, ଆମେ ବୋହୁ କରିକି ନେବୁ। ବୁଝ ବୁଝ, ଚିନ୍ତା କର। ଯଦି ହଁ ଆଗ ତମ ଆଧାର କାର୍ଡ଼ ହେଲାଣି? ତମ ଗୋଟେ ତମ ଦୁଇଟାଙ୍କର ହେଇନଥିବ, ତୋର ହେଲାଣି?
ମୋର ହଁ, ଭୋଟର ID card ହେଇଯାଇଛି।
ଭୋଟର ID card? ଆଧାର କାର୍ଡ଼ ଥିବ, ଫଟୋ ଗୋଟେ ଗୋଟେ ପାସପୋର୍ଟ ସାଇଜ୍ ନେଇକି କାଲି ତମେ ବସ୍ ଷ୍ଟାଣ୍ଡକୁ ଆସିବ। ମୁଁ ପାସପୋର୍ଟ ଅଫିସ୍ ଯିବି, ସେମାନେ କରିବେ ସେଗୁଡ଼ା। ତମରି ଝିଅ ଯୋଗାଯୋଗ କରିବ, ଫୋନ୍ ହେବ, ସେଠି ଗଲେ ନମ୍ବର ବଦଳେଇ ଦେବ, ସେଠି ତାଙ୍କର ଅଲଗା ନମ୍ବର ଦେବେ। ଆଉ ତାପରେ ତ ମୁଁ ରହିଲି ଭଲରେ ମନ୍ଦରେ, ଅସୁବିଧାଟା କ'ଣ?
ଯିବେ ଆଉ।
କୁଆଡ଼େ?
ଆରେ ତୁ ଏଠି କାନ୍ଦିଲେ କ'ଣ ହବ? ତୁ ଥାନାକୁ ଯାଉନୁ।
ଆରେ ମୁଁ କ'ଣ ଥାନାକୁ ଯାଇନି?
ହଁ, କଣ କହିଲେ?
ଥାନାକୁ ଯାଇଥିଲି, ଥାନା ବାଲା କହିଲେ ତମେ ତା ନମ୍ବର ଆଣିକି ଦିଅ। ତାଙ୍କ ନମ୍ବର ଦେଲେ ଯେ ସେଟା ସୁଇଚ୍ ଅଫ୍ ଲାଗୁନି। କହିଲେ ନହେଲେ ଅଲ୍ଟରନେଟିଭ୍ ନମ୍ବର କାହାର ଅଛି ଦିଅ।
ଆଉ ଦେଲୁନୁ?
ମୁଁ କୋଉଠୁ ଆଣିବି କାହା ନମ୍ବର?
ଆଉ ପୁଣି କ'ଣ ହବ ବର୍ତ୍ତମାନ?
ଆରେ ସିଏ ମୋତେ ଭିଡ଼ିଓ କଲ୍ କଲା। ଭିଡ଼ିଓ କଲ୍ରେ କାନ୍ଦି କାନ୍ଦି କହିଲେ, ବାପା, ମୁଁ ଏଠି ବହୁତ ଅସୁବିଧାରେ ଅଛି, ମୋତେ ଆସି ଏଠୁ। ଏତିକି କହିଛି, ମୋବାଇଲରେ ଖିଡ଼ଖିଡ଼ ହେଇକି ପଡ଼ିଗଲା। ତାମାନେ କିଏ ନେଇକି ମୋତେ ଫୋନ୍ଟାକୁ କାଟିଦେଲା। ସେଇ ଦିନରୁ ତା ଫୋନ୍ଟା ସୁଇଚ୍ ଅଫ୍।
ତାହେଲେ କ'ଣ ଗୋଟେ କାମ କରୁନୁ, ତାକୁ ଯିଏ ନେଇଥିଲା ତା କତି ଯାଉନୁ।
ଆରେ ମୁଁ କ'ଣ ସେ କାମ ବାକି ରଖିଛି? ତାକୁ ନେଇକିନା ପୋଲିସ ଥାନାରେ ବସେଇଛି। ଆରେ ସିଏ କହୁଛି ତମ ପିଲାଙ୍କୁ ମୁଁ ଯୋଉଠି ନେଇ ଛାଡ଼ିଥିଲି, ସିଏ ଅଧିକ ଦରମା ଆଉ କୋଉଠୁ ପାଇକିନା ସେଠୁ ପଳେଇଛି। ତମ ଛୁଆ କ'ଣ ଛୋଟ ଛୁଆ ଯେ ମୁଁ ତାକୁ ଜଗିକି ରହିବି?
କ'ଣ ହବ ବର୍ତ୍ତମାନ?
କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତା ବୋଉଟା କାନ୍ଦୁଛି।
କ'ଣ ହେଲା ରେ?
ତା ବୋଉଟା କାନ୍ଦୁଛି। କାଲି ରାତି ସାରା ତାକୁ ପାଣି ଛାଟି ଛାଟି ମୁଁ ରାତି ସାରା ଶୋଇନି।
ଆରେ କାହା ବୋଉ କାନ୍ଦୁଛି? କାହାକୁ ପାଣି ଛାଟୁଥିଲୁ?
ମୋ ସ୍ତ୍ରୀ।
ଓ, ତୋ ସ୍ତ୍ରୀ। କାହିଁ ଛାଡୁଥିଲୁ?
ମୋ ପୁଅଟା, ଗୋଟେ ଲୋକ ଆସି କହିଲା, ମଉସା, ତମ ପୁଅକୁ ଛାଡ଼ ମୋ ସାଙ୍ଗରେ, ସେ ଭଲ ରୋଜଗାର କରିବ। ତାର ସାଙ୍ଗରେ କୁଆଡ଼େ ଚେନ୍ନାଇ ନେଇଗଲା। ମାସକୁ 25,000 ଦରମା ପାଏ। ତାର ଖର୍ଚ୍ଚ ବାର୍ଚ୍ଚ ପାଇଁ 5,000 ରଖିକିନା ଆଉ 20,000 ଖଣ୍ଡେ ମୋତେ ପଠାଏ।
ମାନେ ଯିଏ ତାକୁ ନେଇଥିଲା ଭଲ ଜାଗାରେ ରଖିଛି ଆଉ କ'ଣ?
3 ମାସ ଖଣ୍ଡେ ଏମିତି ଦେଇଛି, ତାପରେ ଆଉ ଦରମା ଦେଲାନି। କହିଲା, ବାପା, ଅସୁବିଧାରେ ଅଛି, ଦରମା ମିଳିନି, କମ୍ପାନୀ ସ୍ଲୋ ଚାଲିଛି। ମୁଁ କହିଲି ହଉ। ତାପରେ ଏବେ ହଠାତ୍ ତାର ନମ୍ବରଟା ସୁଇଚ୍ ଅଫ୍।
ଆଉ କୁଆଡ଼େ ପଳେଇଥିବ କି ଫୋନ୍ ଭାଙ୍ଗି ଯାଇଥିବ କି କ'ଣ ହେଇଥିବ ଗୋଟେ ଘଟଣା।
ଏଇ 2 ଦିନ ତଳେ ଗୋଟେ ହ୍ୱାଟ୍ସଅପ୍ ଭିଡ଼ିଓ କଲ୍ ଆସିଲା, ମୁଁ ଉଠେଇଲି। ସେ କାନ୍ଦିକିନା କହିଲା, ବାପା, ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଏଠୁ। ଏତିକି କହିଛି, ଫୋନ୍ଟା ଘିଡ଼ଘିଡ଼ ହେଇକି ପଡ଼ିଗଲା। ତାମାନେ ଆଉ କିଏ ଛଡ଼େଇକି ନେଇଗଲା ବୋଧେ।
ତମେ ମୋବାଇଲଟାକୁ ନେଇକି ଯାଅ, ନେଇକି ପୋଲିସକୁ ଦିଅ। ପୋଲିସ ଟ୍ରାକିଂ କରି ଜାଣିପାରିବ ସେ ମୋବାଇଲ କଲ୍ଟା କେଉଁ ଜାଗାରୁ ଆସିଥିଲା ବୋଲି। ତାପରେ ସେ ଜାଗାକୁ ସେମାନେ ଲୋକେଟ୍ କରିବେ। ସେ ଯେଉଁ ଚେନ୍ନାଇ ପରା?
ଆଜ୍ଞା।
ଚେନ୍ନାଇ ପୋଲିସକୁ ଖବର କରିବେ, ସେ ପାଖ ଅଞ୍ଚଳର ଯେଉଁ ପୋଲିସ ଥାନା, ସେଠୁ ଟ୍ରାକିଂ ହବ।
ହେ ଭଗବାନ, ମୋ ଛୁଆକୁ ଭଲରେ ରଖ।
ଆରେ କାନ୍ଦିଲେ କ'ଣ ହବ, ଯା।
କ'ଣ କରିବ କହିଲ? ଆଉ କ'ଣ ସେ ଥିବ?
କାଇଁ?
ତାକୁ ମାରି କୋଉଠି ଫୋପାଡ଼ି ଦେଇଥିବେ କି କ'ଣ କରିଥିବେ, କାହିଁକିନା
ଏଇ ଟାଇପ୍ର ଥାର୍ଡ ପାର୍ଟିକୁ ସମସ୍ତେ ନିଯୁକ୍ତି କରୁଛନ୍ତି। ସେମାନେ ଗୋଟେ ନିଯୁକ୍ତି ନେଇକି ଯିଏ ଯେଉଁ ଚାକିରି କରିବାକୁ ଚାହୁଁଛି ତା କ୍ୱାଲିଫିକେସନ୍ ନେଇ ରଖୁଛନ୍ତି। ମରିଯାଇଥିବ କାଇଁ?
ନା, ତାର ମୋବାଇଲଟା ହଲ ହଲ ହେଲା ନା କହୁଛି।
ଆରେ ମୋବାଇଲଟା ଭଲ ହେଲା, ଯିଏ ତାକୁ ରଖିଛି ବା ଯୋଉଠି ସେ ଅଛି, ସେ ମୋବାଇଲଟା ସେତିକି ରେକର୍ଡ଼ିଂ ହେଇଥିବ ଆଉ କ'ଣ।
ନା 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 ସାର୍, ଆପଣ ଯୋଉଟା କହୁଛନ୍ତି ସେ କଥା ମୁଁ ସହମତ ନୁହଁ। କାହିଁକିନା ଏଇଠି ମୋ ଆଖି ଆଗରେ ମୁଁ ଦେଖିଛି କେତେ ପିଲା ଯାଇ ବାହାରେ କାମଧନ୍ଦା କରୁଛନ୍ତି, କେତେ ପିଲା ବି ଫେରି ନାହାନ୍ତି, ସେମାନେ ସେପଟେ ମରିଯାଇଛନ୍ତି। କ'ଣ ନା ଏ କାମ କରୁଥିଲା, ପଡ଼ିଗଲା ଚୁଲାରେ, କ'ଣ ହେଲା, ଏମିତି ବହୁତ କେସ୍ ହେଇଛି। ଆପଣ ଜାଣିନାହାନ୍ତି ସେ ବିଷୟରେ ଜମା।
ଯଦି ଜାଣିନାହାନ୍ତି, ସରକାର କେମିତି କହୁଛନ୍ତି ଯେ ଏଇ ବର୍ଷ ଏତିକି ହଜାର ଶ୍ରମିକ ଗଲେ ବୋଲି? ସେ ଡାଟା କୋଉଠୁ ଆଣୁଛନ୍ତି? ଯେଉଁମାନେ ଯାଉଛନ୍ତି ସେମାନେ ତାଙ୍କ ନିଜସ୍ୱ ମତରେ ଯାଉଛନ୍ତି ବା ପଳଉଛନ୍ତି ଘରୁ?
ସେଇଆ ବା, ମୁଁ ସେଇ କଥା କହୁଛି। ଏମାନେ ଯେଉଁମାନେ ବି ଯାଇଛନ୍ତି ସେମାନେ ନିଜସ୍ୱ ମତରେ ଯାଇଛନ୍ତି। କେଉଁ କଣ୍ଟ୍ରାକ୍ଟର ଗୁଡ଼ା ଚିହ୍ନା ପରିଚୟ ଲୋକ ଆଇଲା, ମୁଁ ସେପଟରେ କାମ କରୁଛି, ମୋର ସେଠି ଲେବର ଦରକାର, ସେଠି ଲେବର ଏଇଠୁ 40ଟା ପିଲା ଧରିବି, 20ଟା ପିଲା ଧରିବି, ଯିବି।
ସେଟା ରେଜିଷ୍ଟ୍ରିଭୁକ୍ତ ନୁହଁ।
ସେମାନେ ରେଜିଷ୍ଟର ନୁହଁ ବା, ଦଲାଲ ମାନେ ଯାଉଛନ୍ତି।
ସେଇଟା ଅସୁବିଧା ହେଇପାରେ।
ହଁ।
ଆଉ କ'ଣ କଥାବାର୍ତ୍ତା ଚାଲିଛି?
ତୋରି କଥା ଚାଲିଛି।
ମୋ କଥା?
ହଁ।
ମୋ କଥା କ'ଣ ଚାଲିଛି?
ତୋ ଝିଅମାନଙ୍କ କଥା।
ମଲା, ମୋ ଝିଅମାନଙ୍କ କଥା? ମୋର ରୋଜଗାରିଆ ଝିଅ।
ସେଇ ଯୋଉ ରୋଜଗାର ପାଇଁ ବାହାରକୁ ପଠେଇ ଦେଇଛୁ, ଆଜି ସେଇଭଳି କେସ୍ ଗୋଟେ ହେଇଛି ସୁସାର ପୁଅ ସାଙ୍ଗରେ।
ଆଚ୍ଛା, ତମ ଝିଅମାନେ ଯେଉଁ ଯାଇଛନ୍ତି, ଯେଉଁଠିକି ବି ହଉ ନିଯୁକ୍ତି ପାଇଁ ଯାଇଛନ୍ତି, କାହା ଜରିଆରେ ଯାଇଛନ୍ତି? ମାନେ ସଂସ୍ଥା ନା କଲେଜ ନା ଇନଷ୍ଟିଚ୍ୟୁଟ୍, ଏଇଟା ୟାର କିଛି ରୂପରେଖ ତମ ପାଖରେ ଅଛି?
ମୋର ବୁଝିବା କ'ଣ ଦରକାର ଯେ? ସେ ତ ଭଲ ପଇସା ପତ୍ର ପଠଉଛନ୍ତି, ମୋର ଛାତ ପଡ଼ିଗଲାଣି ଘର।
କେତେ ପଠଉଛନ୍ତି ମାସକୁ?
ମାସକୁ 6 ଲକ୍ଷ ପଠଉଛନ୍ତି, ତିନିଟା ଝିଅ 6 ଲକ୍ଷ।
6 ଲକ୍ଷ?
ଆଉ
କ'ଣ ଏମିତି କାମ କରୁଛନ୍ତି?
ନା, IT ସେକ୍ଟରରେ କାମ କରୁଥିଲେ 6 ଲକ୍ଷ ପାଇବା ବଡ଼ କଥା ନୁହଁ। ମାସକୁ 3 ଲକ୍ଷ ହେଲେ 6 ଲକ୍ଷ ଠିକ୍ ଅଛି।
IT ସେକ୍ଟରରେ କାମ କରୁଛନ୍ତି? ଆ ପିଲା ପରା ମ୍ୟାଟ୍ରିକ ଯାକ ପଢିଛନ୍ତି।
ଯେ ଏତେ ପଇସା କୋଉଠୁ ଆସୁଛି?
ମୋର ଜାଣିବା କ'ଣ ଦରକାର? ପଇସା ତ ପୁରା ଭରା।
ନାଇଁ, ଟିକେ ବୁଝିବୁ ନା ଆଉ, ସେମାନେ କୋଉଠୁ ପଇସା ଆଣୁଛନ୍ତି, କୋଉଠି ଚାକିରି କରୁଛନ୍ତି, କୋଉଠି ରହୁଛନ୍ତି, ଏଇଟା ବୁଝିବା ହେଉଛି ତୋର କର୍ତ୍ତବ୍ୟ।
ନାଇଁ, ତାଙ୍କର ରହିବା ଖାଇବା ପୁରା ଫ୍ରି।
ଫ୍ରି?
ଆଉ।
ଆଚ୍ଛା।
ମାସକୁ 6 ଲକ୍ଷ ମାନେ ଜଣିକିଆ 2-2 ଲକ୍ଷ ଲେଖା। କ'ଣ ଏମିତି କାମ କରୁଛନ୍ତି ସାର୍? ମୁଁ ବି ସବସିଡି ପଠେଇଦେଲେ ବି ହେଇଯାଇଥାନ୍ତା।
ନାଇଁ, ନିଜେ ପଳା, ନିଜେ ଦୋକାନ ଭିତରୁ ପଳା, ପରେ ଚାକିରି କଥା। ହଁ, ଯା ଯା, ପଳା ଯା।
6 ଲକ୍ଷ ଟଙ୍କା କି କାମ କିରେ କଲେ?
ତମେ ଗୋଟେ କାମ କର, ମଝିରେ ମଝିରେ ଫୋନ୍ ଫାନ୍ କରି ବୁଝାବୁଝି କର, ସେ କୋଉଠି ଅଛନ୍ତି, କେମିତି ଅଛନ୍ତି, କି ଚାକିରି କରୁଛନ୍ତି, ଏଇଟା ଜାଣିବା ଦରକାର ତମେ ନା।
ହଁ ବୋଉ, ବୋଉ।
ଆ ସଇଲା, ଦିଟା ଗୋଡ଼ ମୋର, ଯା ବସ।
କ'ଣ ଥଣ୍ଡା ନା? ମାଜା ହବ?
ମାଜା ନାହିଁ।
ଥମ୍ସଅପ୍?
ଅଛି।
ଦିଟା। ଆଉ କ'ଣ? ପାନ 20 ଟଙ୍କାରେ ପଠା, ନାନୀ ଘର ଲୋକ ଆଉଛନ୍ତି। ହଁ ବୋଉ, ରଖ।
ପଠେଇ ମାନେ ତୁ ନେଇକି ଯିବୁ ତି?
ପିଲା ରଖି ନାହିଁ?
ନା।
ହୋମ୍ ଡେଲିଭରି ନାହିଁ? ହଉ, ନେଇଯିବି। ଆଉ କ'ଣ ହେଇଛି?
ଆରେ, ଆଜିକାଲି ନିଯୁକ୍ତି ଅନ୍ୟ ଜାଗାରେ କରିବା ପାଇଁ ଯେଉଁ ଆଉଟସୋର୍ସିଂ ଏଜେଣ୍ଟ ଅଛନ୍ତି, ସେମାନେ ପିଲାଙ୍କୁ ଠିକଣା ଜାଗାରେ ରଖୁଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଠିକ୍ କରୁଛନ୍ତି ନା, ସେଇ ବିଷୟରେ ଆଲୋଚନା। ସେମାନଙ୍କ ପିଲାମାନେ ସବୁ ଯାଇ
ଲାଖେ ଲାଖେ।
ହଁ, ଲକ୍ଷ ଲକ୍ଷ ପାଉଛନ୍ତି।
5 ଲାଖ, 4 ଲାଖ, 3 ଲାଖ ସବୁ ଇନକମ୍ କରି ଗାଁକୁ ପଠଉଛନ୍ତି।
20-10 ହଜାର ବି ପାଉଛନ୍ତି।
ମୋ ବେଳା ଖରାପ। ମୋ ବାପା ବୁଢ଼ା ମରିବ ମରିବ, ସିଏ ମୋତେ ଛାଡ଼ିଲାନି। କହିଲା ଗୋଟିଏ ପୁଅ ଯାଆନା, ବାଡ଼ି ପକେଇ ରହିଲା। କହିଲା ମୁଁ ଡାଇବେଟିସ୍ ମେଡ଼ିସିନ ଖାଇବିନି, ତୁ ଯଦି ପଳେଇବୁ। ମୋତେ ଛାଡ଼ିଲାନି। ମୋ ସାଙ୍ଗ ଛୁଆ ଯାଇକି ଘରକୁ ଗାଡ଼ି କିଣିକି ପଠେଇଲେଣି, ମୁଁ ବେକାରୀ ହେଇକି ବୁଲୁଛି।
ଏଇଠି ଗୋଟେ ପୁଅ ଯାଇଥିଲା, ଫେରିନି ଏପର୍ଯ୍ୟନ୍ତ। ଆଜି ସୁସା ଗଲା, ଥାନାକୁ ଗଲା, ଯାଇ କେସ୍। ତୁ ଯାଇନୁ, ଭଲ କରିଛୁ।
ଆରେ, ପୁଅ ନା ଝିଅ?
ସୁସାର ପୁଅ।
ପୁଅ ଯାଇଥିଲା?
ହଁ।
ପବୀର?
ହଁ।
ଫେରିନି?
ଫେରିନି।
ସାର୍, ବିଶ୍ୱାସ କରିବେନି, ଇଏ ତ ଗଲେ ଚେନ୍ନାଇ ଦଳେ ଗଲେ, ଆଉ ଗୋଟିଏ ଲୋକ ଆସିଥିଲା। ମୋର ତିନିଟା ସାଙ୍ଗ ପଳେଇଛନ୍ତି ଦୁବାଇ।
ଦୁବାଇ?
ମାନେ ଦେଶ ବାହାରକୁ ସେ ନେଇଯାଇଛି। ସେଇଦିନ ପାଖରୁ ମୁଁ ତାସ ଖେଳୁନି। କହିଲା ଫରାରୀ ଗାଡ଼ିରେ ବସି ସିଗାରେଟ୍ ଟାଣିବ।
ଓହୋ।
ଖାଲି ପିଆଜ ଚୋପା ଛଡ଼େଇବ, 85,000 ଲେଖା ଦରମା। ସେ ଲୋକଟି ପାଖରେ ଅଛି, ମାନେ କି ସ୍ୱପ୍ନ ଦେଖେଇଲା। କହିଲା ଝାଡ଼ା ଯିବ, ମେସିନ୍ ଧୋଇଦବ, ଖାଲି ଆପଣ ବସିଥାନ୍ତୁ ସାର୍, ଯାହା ମନରେ ଯାହା ଡାଉଟ୍ ଅଛି ପଚାରିଦବ। କାହିଁକିନା ମୁଁ ଯାଇନି, ମୋ ବାପାକୁ ମୁଁ ବୁଢ଼ା କହିକି ଶୋଧୁଥିଲି 3 ମାସ ହେଲାଣି। ସାର୍, ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି। ମୁଁ ଖାଲି ଧରିକି ଆଉଛି ସେ ଲୋକଟାକୁ।
ଆଉ ଇଏ କ'ଣ, ମତେ କ'ଣ ଧରି ପଳେଇଲ?
ଧରିକି ପଳେଇ ଆଇଲ। ବସ ବସ, ଏଇଠି ବସ।
ସେ ଗୋଟେ ପିଲାଟେ, ତାର ଏଇ ଡାହାଣ ଗୋଡ଼ଟା ଗୋଟେ ଆକ୍ସିଡେଣ୍ଟରେ ଏଇ ଆଣ୍ଠୁ ପାଖରୁ କଟିଯାଇଛି। ଯେଉଁ କଟିଯାଇଛି, ଘରେ ଆଉ ବାପା ଦେହ ଅସୁସ୍ଥକୁ ମା ଠିକ୍ଠାକ୍ ନାହିଁ, ଦି ଭଉଣୀ, ଇଏ ଟୋକା ଗୋଟେ, କ'ଣ କରାଯିବ? କାନ୍ଦା ବହାଳି ପକେଇଲେ। ମୁଁ ଚାଲ ଗୋଟେ ପଠେଇଦେବା। ଆଉ ତା ନେଇ ଗୋଟେ ବୁଝିଛି, ଅଷ୍ଟ୍ରେଲିଆ ଯିବ।
ଆପଣ କ'ଣ ଆଉଟସୋର୍ସିଂର ଏଜେଣ୍ଟ?
ବ୍ରହ୍ମାଣ୍ଡ ଚିହ୍ନ ସାଉଥ ଆଫ୍ରିକା। ଏଇନା ମୋର ଗୋଟେ ଅଛି ଗିଗ୍ଲୁସ୍ ହଡଲ, ତାକୁ ଏଇନା ଫୋନ୍ କରିବି, ସାଙ୍ଗେ ସାଙ୍ଗେ କହିବ କ'ଣ ହେଲା ଭାଇ।
କିଏ? ଗିଗଲୁ ସଡ଼ଲ?
ଗିଗ୍ଲୁସ୍ ହଡଲ, ତାଙ୍କ ନାଁ ଗୁଡ଼ା ସେମିତି।
ଏଇ ଯୋଉ କଣ୍ଟାକ୍ଟ ଗୁଡ଼ା କେମିତି ଡେଭଲପ?
ତାଞ୍ଜାନିଆରେ ଜଣେ ଅଛି, ତା ନାଁଟା ହେଉଛି ପ୍ରଲାଥୁ। ହଁ, ତା ନାଁଟା ଏମିତି। ତା ବାପା ନାଁ ହେଉଛି ତୁ।
ବଳଦ ଗୋଳେଇଲା।
ରାଣରେ ରାଣରେ ଏ ନାଁ ଗୁଡ଼ା ଏମିତି ଅଛି ବା।
କ୍ରିକେଟ ପ୍ଲେୟାରଙ୍କ ନାଁ ଗୁଡ଼ା ସେମିତି ନୁହଁ କି, ମୁମ୍ପେଲୋ?
ନା, ଆଙ୍କର ପୁରା ସାଉଣ୍ଡ ଗୁଡ଼ା ଇଆ।
ଓହୋ।
ତୋ ନାଁ କ'ଣ?
ମୋ ନାଁ ଦୀପକ କୁମାର ରାଉତରାୟ।
ତାଙ୍କର ସେଇଠି ହେଇଥାନ୍ତା ଦୀପକ କୁମାର ରାଉତ।
ଓହୋ।
ଓ, ତାଙ୍କର ସବୁ ଏମିତି ଏମିତି। ତ ମୋର ବ୍ରହ୍ମାଣ୍ଡ ଚିହ୍ନା। ଏବେ ଅଷ୍ଟ୍ରେଲିଆରେ ଗୋଟେ ଅଛି ମୋର ସଡ଼ୁର ସାଙ୍ଗ, ସିଏ କହିଲା ଆଉ କ'ଣ ପିଲାପିଲି ଯଦି କିଏ ଅଛନ୍ତି ପଠଉନି, ଏଇଠି ଫାଙ୍କା। ତାଙ୍କ ଦେଶରେ ଡାକ୍ତର ଦେଖିବା ନେଇ ଯାଉଛି କାଳେ ଉଡ଼ାଜାହାଜରେ। କାହିଁ କହିଲ? ଏ ଘରୁ ସେ ଘର ଦୂରତାଟା ହେଉଛି 42 କିଲୋମିଟର, 57 କିଲୋମିଟର।
କଥା ଶୁଣ, କ'ଣ କହୁଛି ଶୁଣ। ସିଏ କହିଲା ଅଷ୍ଟ୍ରେଲିଆରେ ବେଙ୍ଗ ଉଡ଼ୁଛନ୍ତି, ସିଏ କହିଲା ଫ୍ଲାଇଟ୍ରେ ଯାଉଛନ୍ତି, ପାଠ ପଢ଼ଉଛ ଏଠି ଲୋକଙ୍କୁ। ପିଲା ଚୋରି ହେଇସାରିଲେଣି, 5 ପିଲା ଗାଁରୁ ଚୋରି।
ମୁହଁକୁ ମୁହଁକୁ ପିଟିବି।
କାହାର ମୁହଁ?
ଏଇଠି ଆଖି ଆଗରେ ପ୍ରମାଣ।
ପିଟିବ କି?
ତିନି ଝିଅ ବର୍ତ୍ତମାନ ଦୁବାଇ ରଜା ଝିଅ ଭଳିଆ ରହିଛନ୍ତି।
ନାଇଁ, ସେଇଟା ସେ ମୁଁ ଶୁଣିଲି।
ତା ତିନିଟା ଝିଅ ନାଁ ହେଉଛି ସୁନା, ରୂପା, ହୀରା।
ସୁନା, ରୂପା, ହୀରା।
ସେଠି ତାଙ୍କ ଦେଶରେ ସବୁ ଆଗରୁ ଏଲ୍ ଲାଗେ, ଆଲ ମାନେ ଆଲ ଖଲିଫା, ଆଲ ରସିଦ। ୟା ଝିଅ ନାଁ ବର୍ତ୍ତମାନ ଆଉ ସେଠି ସେଇଆ ନାହିଁ, ସେଟା ଆଲ ସୋନା, ଆଲ ରୂପା, ଆଲ ହୀରା। ମାନେ ଏ ଜାଗା 2 ଲକ୍ଷ ନେଖା 3 ଜଣ ପଠଉଛନ୍ତି, 6 ଲକ୍ଷ। ଫେର ମୋତେ ଏବେ ସେ ପୁତୁରା କହିଲା ଦରମା ବଢ଼େଇ ଦେଇକି 4 ଲକ୍ଷ କରିଦେବ ମାସକୁ। ଏ ଛୁଆ କାଳେ ଭଲ କାମ କରୁଛନ୍ତି।
ହଁ, ଆରବର 1000 ଟଙ୍କା।
ମଝିଆ ଝିଅ ପିଆଜ କାଟୁଛି, ରେଷ୍ଟୁରାଣ୍ଟରେ ପିଆଜ କାଟୁଛି।
ଓହୋ।
ହଁ, ସାନ ଝିଅ ଖାଲି ଚା କରୁଛି, ସାନ ଝିଅଟି।
ସେଇ କାଳେ ବେଶୀ ପଇସା ତାର ଅଧିକା।
ଯିଏ ଚା କଲା ତାର ଅଧିକା ପଇସା। ଆଉ
ବଡ଼ ଝିଅଟା ଗୋଟେ ପାର୍ଲରରେ ଅଛି, ଖାଲି ଲେଖିକି ଛାଡୁଛି ଲୋକଙ୍କୁ, କିଏ ନିଶ କାଟିବ, କିଏ ଦାଢ଼ି କାଟିବ, କିଏ କାଟିବ, ଏସବୁ।
ଆରେ ତାଙ୍କର ପା ଦିନାର ହିସାବ, 1000 ଦିନାର ଆମର 23,000 ଏଇଠି।
23,000 ଟଙ୍କା। ଝିଅ ଗୁଡ଼ା 10,000 ଲେଖା ପାଉଛନ୍ତି, 2,30,000, 30,000 ଲେଖା ରଖିକି ବାପକୁ 10,000, 2 ଲକ୍ଷ ଲେଖା ପଠଉଛନ୍ତି। କହିଲା ଖରାପ ମୁଁ ଚୋରି ମାରି କିଏ ବେ ଶଳା ଗଲୁନି, ଖାଇ ନ ପାରିଲେ ଅଙ୍ଗୁର କୋଳି ଖଟା।
ଗଲିନି।
ତାର ତିନି ସାଙ୍ଗ ଯାଇଛନ୍ତି, ପଇସା ପଠଉଛନ୍ତି ନା ନାଇଁ?
ତିନି ସାଙ୍ଗ, ସେ ବା 2 ମାସ ହେଲାଣି, ଏଇ 15 ଦିନ ହବ ଫୋନ ନାହିଁ ତାଙ୍କର।
କାହାର?
ସେ ଦିଟା ସାଙ୍ଗର।
ସିଏ ଜାଗା ବାଇଆ କରିଦବ।
ଏ ଦେଖ, ଇଏ ଦେଖିଲ।
ସେ ଆମେରିକା ପଳେଇବେଣି ଦେଖ। ମାନେ ତମେ ଜାଣିନ, ଥରେ ଯିଏ ଉପରକୁ ଗଲା ମାନେ ସେ ଉଠିବ ନା। ଦୁବାଇ ପଳେଇଲା, ଦୁବାଇର ଶିଖିଗଲେ ଟେକ୍ନିକ୍। ତାପରେ ତମ ନମ୍ବର ତମେ ସେଠି ଲାଗିବନି, ସେଠି ତାଙ୍କୁ ନୂଆ ନମ୍ବର ନେଇଥିବେ, ତମେ ପାଇନ।
କଣ ଦେଖୁନୁ, +330, ଏଟା ବା ତା ନମ୍ବର ସାଗରର।
ହେଲା, ଆଉ ପୁଣି କ'ଣ ଅସୁବିଧା ହଉଛି ତମର?
ସେ ବା ଫୋନ କରୁନି, ପିଲା ହଜି ସାଇଲେଣି। ଏଇ ଯୋଉ ଆମର କିଏ ସୁକାନ୍ତ ମଉସା ନା କଣ ତା ନା, ଯାହା ଛୁଆ ହଜିଗଲା ଚେନ୍ନାଇରେ।
ସୁଶାନ୍ତ, ସୁଶାନ୍ତ ପୁଅ ପ୍ରବୀର।
ତା ପୁଅ ହଜିଗଲାଣି ଚେନ୍ନାଇରେ।
ଚେନ୍ନାଇରେ ହଜିବେ କାହିଁ କହିଲୁ? ସେଠି ପରା ଚେନ୍ ନାହିଁ।
ନାଇଁ ନାଇଁ,
ସେଠି ଚେନ୍ ନାହିଁ, ବନ୍ଦ ନାହିଁ, ଖୋଲା। କିଏ ମରିଯିବେ, କିଏ ହଜିବେ ସେଠି। କିନ୍ତୁ ଯୋଉ ପାସପୋର୍ଟ ଭିସା ଉଡ଼ିକି ଥରେ ପଶିଗଲେ ଆଉ ଆସିପାରିବୁନି।
ଦୀପକ, ତୁ ଗୋଟେ କାମ କରିବୁ, ଗୋଟେ ଏଫଆଇଆର ନେଇକି ଏମ୍ବାସିକି ଯୋଉ ଚିଠି ଲେଖିବୁ, ସେମାନେ ଟ୍ରାକିଂ କରିଦେବେ ଯେ ଏଇ ଲୋକ କୋଉଠି ଅଛି।
ବାସ୍, ସେଗୁଡ଼ା ଶୁଣ, ଟେନସନ୍ ନୁହଁ। ସବୁ କଲା ପରେ ବି ଇଏ ମାମଲତିକାର ଯାଇଥିବେ, 3 ଦିନ ପରେ ମୋ ସ୍ତ୍ରୀ କଥା ମନେ ପଡ଼ୁଛି, ମୋ ଝିଅ କଥା ମନେ ପଡ଼ୁଛି, କିଏ ଛାଡ଼ିଦେବୁ?
ନା।
ଆରେ ତମେ ଗୋଟେ ଏଗ୍ରିମେଣ୍ଟ କରିକି ଆଇଛ। ଆଚ୍ଛା, ସିଏ ଗୋଟେ କଥା ହେଉଛି, ମୁଁ ସିନା ଏମିତି ସମ୍ପର୍କରେ ପଠେଇ ଦେଉଛି, କିନ୍ତୁ ଆଉ ଗୋଟେ ଯେଉଁ କହୁଛ ଥାର୍ଡ଼ ପାର୍ଟି, ସିଏ କାଗଜପତ୍ର, ସିଏ ଯେଉଁ 50,000 ଟଙ୍କା ଆଣିବେ ପ୍ରଥମେ ତମକୁ ଦେବା ନାଗି, ସେଠୁ 30,000 ତାଙ୍କର, 20,000 ତମର, ତାପରେ ତମେ ଦରମା ପାଇବ। ତେଣୁ ସିଏ 30,000 ଚକର ଇଏ 10ଟା କରିଦେଲେ 3 ଲକ୍ଷ ହେଇଗଲା, ପଠେଇଦେଲେ। ପଠେଇଦେଲା ପରେ ଏମାନେ କହୁଛନ୍ତି ଦେଲା ନାରୀ ହେଲା ପାରି ଭଳିଆ, ଇଏ ଗଲେ ତାଙ୍କର ସେମାନେ ବୁଝାବୁଝି ହୁଅନ୍ତୁ। ତେଣୁ ସେଠି ଯିଏ ପଇସା ଦେଇଛି 50,000 ଟଙ୍କା, କାମ ନ ସରିଲା ଯାଏଁ ସେ ଛାଡ଼ିବ କି? 3 ଦିନ ପରେ ମୋ ଝିଅ ମନେ ପଡ଼ୁଛି, ମୋ ସ୍ତ୍ରୀ ମନେ ପଡ଼ୁଛି ନା। ଏଇଟିର ଲୁଚିକି ଯିବେ, ମାଡ଼ ଖାଇବେ। କାହାକୁ ପିଟୁ ପିଟୁ ଜୋରରେ ପିଟି ଦେଇଥିବେ, ମରିଗଲା। ମରିଗଲା ପରେ ଏଠି କ'ଣ କାଗଜପତ୍ର? ସେଇଠି ଗାତ ଖୋଳିବେ, ଏଇଟା ଯୋଉଠି ଭାଟି ଭିତରେ ପକେଇଦେବେ, କାଠ ପାଉଡର ସମାନ ସ୍ୱର୍ଗଦ୍ୱାର, ଆହା ଆତ୍ମା ପରମାତ୍ମା ପ୍ରାପ୍ତି।
ଶୁଣ, ଯେଉଁମାନେ ଲେବର ଡିପାର୍ଟମେଣ୍ଟର ଥ୍ରୁରେ ଯାଉଛନ୍ତି ତାଙ୍କର ଖାତା କହିତାନ ଏଇଠି ରହିଲା। ତୁ ଯଦି ଲୁଚିକିରି ବାହ୍ୟରେ ମନ ଇଚ୍ଛା ପଳଉଛନ୍ତି।
ମନ ଇଚ୍ଛା, ମନ ଇଚ୍ଛା। ମୁଁ ନୁହେଁ ଲୋ, ମୁଁ ବର୍ତ୍ତମାନ ଭାବୁଛି ଯେ ପିଲା ଗୁଡ଼ାକୁ ଯେଉଁ ପଠେଇଦେଲି ମୁଁ ଗୋପବନ୍ଧୁ ଦାସ ହେଇକି ଦେଶଭକ୍ତିରେ, ମୁଁ ଯଦି ବର୍ତ୍ତମାନ ଜଣକାର ଯେଉଁ 50,000ରୁ ଯଦି 20 ରଖୁଛନ୍ତି, ତାମାନେ 2 ଲକ୍ଷରୁ ମୁଁ କେତେ ରଖିବା କଥା? 80,000 ଟଙ୍କା ମୁଁ ରଖିବା କଥା।
80,000 ରଖିବା କଥା, ହଁ।
ଛାଡ଼ିଦେଲେ ନା ନାହିଁ? ହେଲା ନିନ୍ଦୁ। ଆରେ ତମେ କ'ଣ ଜାଣିଛ ବେଶୀ? କ'ଣ ଜାଣିଛ କହିଲ ତୁ? ଏଇ ଯେଉଁ ଆମ ଏରିଆର ସବୁଠାରୁ ଧନୀ ଲୋକ କିଏ କହିଲୁ?
ବାଉଟି ସାଆନ୍ତରା।
ବାଉଟି ସାଆନ୍ତରା ସେଇ ଦୁବାଇରେ ଥିଲା, କ'ଣ କରୁଥିଲା ସେଠି?
କ'ଣ?
ସମସ୍ତଙ୍କୁ ଆଜି କହୁଛି ହାକିମ, ମୁଁ ବଡ଼ କାମ କରୁଥିଲି, ଜମାରୁ ପାଣି ଦଉଥିଲା।
ତାମାନେ ନନା, ତମ କହିବା କଥା ଯେ ଦୁବାଇରେ ଯାଇକି ଯିଏ ପିଆଜ ଛଡ଼େଇବ, ଗାଈ ଜଗିବ, ସିଏ ହଉଛି ବଡ଼ ଲୋକ, ଆଉ କେହି ପାଠ ପଢିକି ହେଇପାରିବେ?
ପାଠ ପଢି କ'ଣ ସବୁ ଉଖାଡ଼ୁଛ ମୁଁ ଦେଖୁନି। ତୁ ପାଠ ପଢିକି ପରା ତାସ ଖେଳୁଥିଲୁ, ଶୋଧୁଥିଲୁ। ତ ତିନିଟା ପିଲା ଯାଇକି 3 ଲକ୍ଷ ଟଙ୍କା ମାସକୁ ଇନକମ୍ କରୁଛନ୍ତି, ତୁ ଆଜିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଇଭଳିଆ ଏଇଠି ଟଙ୍ଗ ଟଙ୍ଗ ହଉଛୁ। ତୁ ମୁଁ ଜାଣିନୁ ତମ କଥା?
ବାପା ମନା।
ନାଇଁ ନାଇଁ, ମୂଳ କଥା ଆଗ ଜାଣିବାକୁ ଚେଷ୍ଟା କର। କୌଣସି ସରକାରୀ ବା ବେସରକାରୀ ସଂସ୍ଥା ଏଇଭଳିଆ ଥାର୍ଡ଼ ପାର୍ଟି, ଯେଉଁମାନଙ୍କୁ କୁହାଯାଉଛି ଆଉଟସୋର୍ସିଂ ଏଜେଣ୍ଟସ୍, ଏମାନଙ୍କୁ ରିକ୍ରୁଟ୍ କରେ ଯେ ଆମକୁ ଏଇ କ୍ୟାଟାଗୋରୀର ବା ଏଇ ବର୍ଗର ଲୋକଙ୍କୁ ଦିଅ ଏତିକି ଦିନ ପାଇଁ।
ମୋ ପୁତୁରା କହିଲା ଟୋଟାଲି ପାଠ ନ ପଢିଥିଲେ ବି ଚଳିବ।
ହଁ, ଚଳିବ। ହଁ, ମାନେ ଅଣ୍ଡର ମେଟ୍ରିକ, ସେଭେନ୍ଥ ପାସ୍ଙ୍କ ପିଲାଙ୍କୁ ବି ଦରକାର। ତ ଏ ଯେତେବେଳେ ତମେ ଯାଉଛ, ଆଙ୍କର ଦେଖିବ ରେଜିଷ୍ଟ୍ରେସନ ନମ୍ବରଟା ସେ କମ୍ପାନୀ ସାଙ୍ଗରେ ଅଛି ନା ନାହିଁ।
ୟାର ତିନିଟି ଝିଅ ଯାଇଛନ୍ତି। ବାପା ମନରେ ହଜାରେ ପାପ ଆସୁଥିବ, ମୋ ଛୁଆ କ'ଣ କରୁଛନ୍ତି, ଆମ ଦେଶରେ ତ ଏତେ କାମ କଲେ ବି ଏତେ ପଇସା ମିଳେନି, 2 ଲକ୍ଷ 3 ଲକ୍ଷ। ପୁଣି ଗୋଟେ ମନକୁ ବୁଝଉଥିବ, ହ ଯାହା ହଉ ମୋ ଛୁଆ ତ 2 ଲକ୍ଷ ଟଙ୍କା ଲେଖା ମାସକୁ ପାଉଛନ୍ତି। କଥାଟା ହେଉଛି ବାଉତି ସାହୁ କହ କି ଅମ୍ବାନୀର ସଡ଼ୁ କହ କି ୟା ତିନି ଝିଅ କହ କି ତୋ ଦୁଇ ତିନି ସାଙ୍ଗ କହ, ସେଠି କ'ଣ କଲେ କ'ଣ ନାହିଁ ଏଇଠି ଆମର କେହି ଜାଣିବାର ନାହିଁ। ସେଠି ଯାଇକି ଅଇଁଠା ପତ୍ର ଉଠାନ୍ତୁ କି ସେଠି ଉଡ଼ାଜାହାଜ ଚଲାନ୍ତୁ କି ସେଠି ଯାଇକି ବିଲ୍ଡିଂ କରିଦିଅନ୍ତୁ, ଆମର କ'ଣ ସମ୍ପର୍କ? ଆମେ ଦେଖିବୁ ଯେ ଆମ ପାଖକୁ କେତେ ମାଲ ଆଉଛି। ସିଏ ତ ଆସିଲାକୁ ଆଇଏସ୍ ଅଫିସର ଭଳି ଆସୁଛନ୍ତି। ଝିଅ ଗୁଡ଼ାଙ୍କୁ ଦେଖିନେ ତୁ ଜାଣିପାରିବୁନି କ'ଣ ପଠେଇଥିଲୁ ଦୁଃଖିନୀ ଗୋବର ଗୋଟେଇ, ଏଇଖିଣା ଆସିବେ ରାଣୀ ଭିକ୍ଟୋରିଆ ଡାଇ ନାହିଁ କି?
ନାଇଁ, ତୁ ଭଲ ଭାବରେ ବୁଝିପାରୁ, ତୁ ଗୋଟେ ବଣ୍ଡ
ମୋର ଆହୁରି ଡାଉଟ୍, ଝିଅ ପିଲା ଧର ଯାଇଛନ୍ତି, ଯଦି ସେମାନେ ସେଠି ତାଙ୍କୁ ଜବରଦସ୍ତି ଦୁର୍ବ୍ୟବହାରଟି କଲେ?
ଦୁର୍ବ୍ୟବହାର କାହିଁ କରିବେ?
ବଣ୍ଡ ଏକ୍ଜିକ୍ୟୁଟ କରିବେ ଗୋଟେ।
ସିଆଡୁ ଜାଗାରେ ଫଟୋ ବାହାରି
ବାହାର ଦେଶରେ ପୁଲିସ ବ୍ୟବସ୍ଥା ତମ ଦେଶ ଠାରୁ ଅଧିକା ଜାଣିଥା।
ଅଧିକା ଉନ୍ନତ।
ଆଉ
ତୁ ପା ବଣ୍ଡ କରିକି ଯିବୁ। ତୁ ଏବେ ଚାକିରିକୁ ଯାଉଛୁ, ତୋ ସାଙ୍ଗମାନେ ଯାଉ, ସେମାନେ ଗୋଟେ ବଣ୍ଡ କରିଥିବେ।
ତମେ କଣ ବଣ୍ଡ କରିଛ?
ଗୋଟେ କଥା କହୁ ଶୁଣ, ଦୁବାଇ ବାବଦକୁ ତିନିଟା ଦୁଇଟା କଥା କହିଦେବି।
କୁହ।
ଯେ ଥରେ ଟେଷ୍ଟିଂ ହେଲା ଯେ କରପସନ୍ କେଉଁ ରାଜ୍ୟରେ କେଉଁ ଦେଶରେ କେତେ। ଗୋଟେ ପର୍ସରେ 2000 ଟଙ୍କା ପୂରେଇକି ଚାରିଟା ଦେଶରେ ପକାଗଲା। ଇଣ୍ଡିଆରେ ଗୋଟେ, ଚାଇନାରେ ଗୋଟେ, ଲଣ୍ଡନରେ ଗୋଟେ, ଦୁବାଇରେ ଗୋଟେ। ଚାଇନାରେ ଯେଉଁ ପର୍ସଟା ମିଳିଲାନି କି ପଇସା ହିଁ ମିଳିଲାନି। ଆମ ଇଣ୍ଡିଆରେ ପର୍ସଟା ମିଳିଲା କିନ୍ତୁ ପଇସା ନଥିଲା। ଲଣ୍ଡନରେ ଯେଉଁଟା ମିଳିଲା ସେଟା ଗୋଟେ ପୋଲିସ ଷ୍ଟେସନରେ ଡିପୋଜିଟ୍ ହେଇଥିଲା ୱିଥ୍ ପଇସା, ମାନେ ଏଇଟା କାହାର ତାକୁ ଦେଇଦେବେ। ଏବଂ ଦୁବାଇରେ ଯେଉଁ ଜାଗାରେ ପଡ଼ିଥିଲା ସେଇଠି ଥିଲା। ବୁଝିପାରୁଛ ତ? ତାମାନେ ସେଠି ଲୋକ ଗୁଡ଼ା ଭଲ, ସେମାନେ କିଛି ନାହିଁ ମରୁଭୂମି ଭିତରଟା ଉନ୍ନତ କରିଛନ୍ତି। ତେଣୁ ଆମ ଲୋକ ଯାଆନ୍ତୁ ସେଠି ଯାଇ କାମଦାମ କରନ୍ତୁ, ପଇସା ପତ୍ର ଆସୁ, ତାଙ୍କ ଦେଶ ଲୋକ ଏଠିକି ଆସୁଛନ୍ତି। ଏଇ ଭିତରେ ଏଇ ଯେଉଁ କେଚେରା ଇଟା ଭାଟି, ସେ ସିମେଣ୍ଟ ମେସିନ୍ ଗୋଳା ଭିତରେ ପକେଇକି ଗାଳିଦେଲେ, ସେ ଇଟା ଭାଟି ଭିତରେ ପୂରେଇକି ଜାଳିଦେଲେ, ସେଗୁଡ଼ାରେ କିଛି କରିହେବ ନାହିଁ। ବିନା କାଗଜପତ୍ରରେ ଯାଉ ନାହିଁ। ଏଗୁଡ଼ା ଯେଉଁ ଯାଇଛନ୍ତି ଚିହ୍ନା ପରିଚୟରେ, ପୁତୁରା ଭଣଜା ସାଙ୍ଗ ଅଛି, ଭାଇ ଅଛି, ନାନୀ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ ତମେ କହୁଛ ମୁଁ ଠିକ୍, ସେ ପର୍ଯ୍ୟନ୍ତ ତମକୁ ମଶାଣିରେ ରହିଲେ ବି ଠିକ୍, ହିମାଳୟରେ ରହିଲେ ବି ଠିକ୍। ତମେ ଯେପର୍ଯ୍ୟନ୍ତ ଭୁଲ ନ ହେବ। ଆଚ୍ଛା, ଏଇଠି ୟା ଝିଅ, ତିନିଟି ଝିଅ, ସୁନ୍ଦର ସୁନ୍ଦର ଝିଅ ଗୁଡ଼ା, ସେଠି ଯାଇକି ସେଇଠି ଦୁବାଇରେ ଗୋଟେ ତାଙ୍କର ସେଠିକା ଟୋକାକୁ ବାହା ପଡ଼ିବ। ବାହା ପଡ଼ିଲା ପରେ ସେ ଟୋକା ତାକୁ ଆମେରିକା ନେବ କି ନ୍ୟୁଜିଲାଣ୍ଡ ନେବ, ଆମେ କେମିତି ଜାଣିବୁ? ଆଚ୍ଛା, ବାହା ହେଇଛୁ, ତୁ ଭୋଗିବୁ, ତୁ ଯାଇଛୁ କାମ କରିବା ଲାଗି, କାମ କର।
ବାହାଘରଟା କଣ ଦରକାର ଥିଲା?
ବାହାର କଥା ଯଦି ପଡ଼ିବୁ ତେଣିକି।
କ'ଣ ତମେ ନେଇଥିଲ, ତମେ ଆଣିବନି? ତମକୁ ପଚାରିଲା ବେଳକୁ ତମେ କହିବ ତେଣିକି।
ଏଇଟା ବାୟାଟା ଆଉ।